କୃଷ୍ଣ। ଆମେମାନେ ସମସ୍ତେ ବର୍ତ୍ତମାନ ଦୀଘା ଜଗନ୍ନାଥ ଟେମ୍ପୁଲକୁ ଗଲୁ ଓ ଜଗନ୍ନାଥ ଟେମ୍ପୁଲରେ ଏତେ ବଡ଼ ଏରିଆ ଆମେ ଜାଣିନଥିଲୁ। ବହୁତ ବଡ଼ ଏରିଆ, ପ୍ରାୟ 20 ଏକରରୁ ଉର୍ଦ୍ଧ୍ୱ ଜାଗା ଅଛି ବୋଲି ଆମେ ଶୁଣିବାକୁ ପାଇଲୁ। ତ ଦେଖିଲୁ ଯେ ପ୍ରାୟ ଇଏ ଜଗନ୍ନାଥ ମନ୍ଦିର ଭଳି ହିଁ ତାକୁ ବନାଯାଇଛି। ତା ସହିତ ସାମ୍ନାରେ ଗୋଟେ ଗରୁଡ଼ ସ୍ତମ୍ଭ ମଧ୍ୟ ଅଛି, ବହୁତ ବଡ଼ ଗରୁଡ଼ ସ୍ତମ୍ଭ। ତାପରେ ଭିତରକୁ ଏଣ୍ଟ୍ରି ଲଗେଇଲୁ। ଯେତେବେଳେ ଦେଖିଲୁ ଏତେ ବଡ଼ ବଡ଼ ସ୍ତମ୍ଭ ରହିଛି, ଏତେ ବଡ଼ ହାଇଟ୍, ଏତେ ସୁନ୍ଦର ଟେମ୍ପଲ୍ ହଲ୍, ତା ଭିତରେ ସୁନ୍ଦର ଦିବ୍ୟ ଜଗନ୍ନାଥ, ବଳଦେବ, ସୁଭଦ୍ରା ସେ ବିଗ୍ରହ ଅଛନ୍ତି। ତାପରେ ମୁଁ ଦେଖିଲି ଯେ ଆମର ଶ୍ରୀଲ ପ୍ରଭୁପାଦଙ୍କର ଧ୍ୱନି କୀର୍ତ୍ତନ ମହାମନ୍ତ୍ର ବାଜୁଛି। ତାପରେ ଆହୁରି ଆନନ୍ଦ ଲାଗିଲା ଆମର ପ୍ରଭୁପାଦଙ୍କର କୀର୍ତ୍ତନ ଶ୍ରବଣ କରି। ତାପରେ କିଛି ସମୟ ପରେ ଇସ୍କନ ମନ୍ଦିରର ପୂଜକମାନେ ଆସିଲେ, ଯେଉଁମାନେ ସେଠି ପୂଜା ବିଧି ସବୁ କରୁଛନ୍ତି। ତ ଆମକୁ ଡାକିଲେ, ତ ଆମେ ଭିତରକୁ ଗଲୁ ଆଉ ଜଗନ୍ନାଥଙ୍କ ସାମ୍ନାରେ ଏକାଦଶୀ ଭଳି ଦିନରେ 2-3 ମାଳା ଜପ କଲୁ। ତାପରେ।